ସରକାରଙ୍କ ପ୍ରଚେଷ୍ଟାରେ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ପ୍ରଭୁଙ୍କର ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇ ଚଳିତ ଜାନୁଆରୀ 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜନସାଧାରଣ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେବ। ଏଣୁ ଏହି ଅବସରରେ ସାଲେପୁର ବ୍ଲକ ତରଫରୁ ରଟିଲ ପଞ୍ଚାୟତ ବରୁଣେଇ ଠାକୁରାଣୀଙ୍କ ଠାରୁ ଅର୍ପଣ ତଥା ଶୁଭାରମ୍ଭ କରାଯାଇଅଛି। ଏଥିସହିତ ଜଗନ୍ନାଥ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ନୂତନ ଉନ୍ମାଦନା ସହ ଜଗନ୍ନାଥ ପ୍ରେମୀମାନେ ପ୍ରତ୍ୟେକ ଗ୍ରାମ ଓ ପଡ଼ାରେ ଜଗନ୍ନାଥ ରଥ ଅନୁରୂପ ଅର୍ପଣ ରଥ ସହ ସଂକୀର୍ତ୍ତନ ମଣ୍ଡଳୀ ଘଣ୍ଟବାଦ୍ୟ ତାଳେ ତାଳେ ନିଜକୁ ଜଗନ୍ନାଥ ସେବାରେ ହଜାଇଛନ୍ତି। ଏହି କାର୍ଯ୍ୟକ୍ରମ ଚଳିତ ମାସ 6 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଭବ୍ୟ ସମାରୋହରେ ଶ୍ରୀମନ୍ଦିର ସେବାୟତଙ୍କ ପରାମର୍ଶ ଅନୁଯାୟୀ ଜଗନ୍ନାଥ ପ୍ରେମୀମାନେ ନିଜ ନିଜ ଘରୁ ଅକ୍ଷତ ଅରୁଆ ଚାଉଳ ଏବଂ ଗୋଟା ଗୁଆ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିପାରିବେ। ଏହି ସଂଗୃହୀତ ସମର୍ପଣ ଗ୍ରାମ ପଞ୍ଚାୟତ ଏକ ମନ୍ଦିର, ଶେଷରେ ଏହାକୁ ବ୍ଲକ ସ୍ତରରେ ସ୍ଥିରୀକୃତ ଏକ ମନ୍ଦିର ପଠାଯିବ। ଗ୍ରାମ ପଞ୍ଚାୟତ ସ୍ତରୀୟ ରଥ ପରିକ୍ରମା କାର୍ଯ୍ୟକ୍ରମ ଶେଷ ହେବା ପରେ ଜାନୁଆରୀ 17 ତାରିଖରେ ପ୍ରତି ଗ୍ରାମ ପଞ୍ଚାୟତ ଓ ବ୍ଲକରେ ଲୋକାର୍ପଣ ଉତ୍ସବ ସିଧା ପ୍ରସାରଣ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ଆୟୋଜନ କରାଯିବ। ସମସ୍ତ ଗ୍ରାମ ପଞ୍ଚାୟତ ଓ ବ୍ଲକ ସ୍ତରୀୟ ଐତିହାସିକ ମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗଦାନ କରିବା ସହ ଜଗନ୍ନାଥ ସଂସ୍କୃତିର ପୁନରୁଦ୍ଧାର ଓ ଜନଜାଗରଣ କାର୍ଯ୍ୟକ୍ରମରେ ସହଯୋଗ କରିବା ନିମନ୍ତେ ବିନମ୍ର ଅନୁରୋଧ କରିଛନ୍ତି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ବ୍ଲକ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ସୂର୍ଯ୍ୟକାନ୍ତ ରାଉତଙ୍କ ତତ୍ତ୍ୱାବଧାନରେ ପୂର୍ବତନ ସରପଞ୍ଚ କମଳାକାନ୍ତ ରାଉତରାୟ, ସରପଞ୍ଚ ମନମୋହନ ସ୍ୱାଇଁ, ପୂର୍ବତନ ସରପଞ୍ଚ ନାରାୟଣ ପଣ୍ଡା ଉପସ୍ଥିତ ରହି ପରିକ୍ରମା ରଥକୁ ଗାଁ ପରିଭ୍ରମଣ କରାଇଥିଲେ।
ଆମର ଯୋଉ ଆସନ୍ତା 17 ତାରିଖ ଦିନ ଜଗନ୍ନାଥ ମନ୍ଦିର ପରିକ୍ରମା ଦିବସରେ ସେ ଉତ୍ସବ ଉପଲକ୍ଷେ ଆମେ ପ୍ରତି ଗାଁ ଗାଁରେ, ଘରେ ଘରେ, ସମସ୍ତଙ୍କ ଜନସାଧାରଣଙ୍କ ପାଖରେ ଗୋଟେ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ। ଘରେ ଘରେ ଜଗନ୍ନାଥ ରଥ ବୁଲେଇକି ସେମାନଙ୍କ କିଛି ଅର୍ଘ୍ୟ ଆଣୁଛୁ।
ଆଭିମୁଖ୍ୟ ଏହା ଯେ ଆମେ ଘରେ ଘରେ ବୁଲି ଜଗନ୍ନାଥ ପରିକ୍ରମାର ସବୁ ଗୁଆ ଚାଉଳ କଲେକ୍ସନ ବା ଆଦାୟ କରୁଛୁ ଏବଂ ପ୍ରତ୍ୟେକ ଘରେ ମହାପ୍ରସାଦ ଦେଇ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ ଜଗନ୍ନାଥ ପରିକ୍ରମାରେ ବୁଲିବା ପାଇଁ।
ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ରଥ ପରିକ୍ରମା ହେଉଛି ଯେ ଜଗନ୍ନାଥ ମନ୍ଦିର ପରିକ୍ରମା ପାଇଁକି, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁକି ସରକାରଙ୍କ ତରଫରୁ ଯୋଉ ହେଇଛି, ଆମେ ତାକୁ ଆଗେଇ ନେଉଛୁ ଏବଂ ଜଗନ୍ନାଥ ପ୍ରେମୀମାନଙ୍କୁ ସବୁ ସାମିଲ କରି ଜଗନ୍ନାଥ ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଆଉ କିଭଳି ଭାବରେ ଗଢ଼େଇ ନେବେ, ତା ଆମେ ଚିନ୍ତା କରି ଆଗକୁ ଚାଲିଛୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।